ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ବିନୋବା, ତୃତୀୟ ଅଧ୍ୟାୟ, କର୍ମଯୋଗ, ଫଳତ୍ୟାଗୀକୁ ଅନନ୍ତ ଫଳ ପ୍ରାପ୍ତି। ଭାଇମାନେ, ଦ୍ୱିତୀୟ ଅଧ୍ୟାୟରେ ଆମେ ସମୁଦାୟ ଜୀବନଶାସ୍ତ୍ର ଉପରେ ଦୃଷ୍ଟି ପକାଇଲୁ। ଏବେ ତୃତୀୟ ଅଧ୍ୟାୟରେ ଏହି ଜୀବନଶାସ୍ତ୍ରର ବିଶଦ ବ୍ୟାଖ୍ୟା କରିବାକୁ ହେବ। ପ୍ରଥମେ ଆମେ ତତ୍ତ୍ୱଗୁଡ଼ିକର ବିଚାର କଲୁ, ଏବେ ତା'ର ବିସ୍ତୃତ ବିବରଣରେ ପଶିବା। ଗତ ଅଧ୍ୟାୟରେ କର୍ମଯୋଗ ସମ୍ବନ୍ଧୀୟ ବିବେଚନ କରିଥିଲୁ। କର୍ମଯୋଗରେ ଶ୍ରେଷ୍ଠ ବିଷୟ ହେଉଛି ଫଳତ୍ୟାଗ। ଏ ଫଳତ୍ୟାଗ ତ ବୁଝିହେଲା, ମାତ୍ର ପ୍ରଶ୍ନ ଉଠୁଛି ଫଳ ମିଳେ କି ନାହିଁ? ତେଣୁ ତୃତୀୟ ଅଧ୍ୟାୟରେ କହିଛନ୍ତି ଯେ କର୍ମଫଳ ତ୍ୟାଗ କଲେ କର୍ମଯୋଗୀ ଓଲଟା ଅନନ୍ତ ଗୁଣ ଫଳ ଲାଭ କରେ। ଏଠାରେ ମୋର ଲକ୍ଷ୍ମୀଙ୍କର କଥା ମନେ ପଡ଼ୁଛି। ତାଙ୍କର ସ୍ୱୟଂବର ହେଉଥିଲା। ଦେବ ଦାନବ ସମସ୍ତେ ବଡ଼ ଆଶା କରି ଆସିଥିଲେ। ଲକ୍ଷ୍ମୀ ତାଙ୍କ ପ୍ରତିଜ୍ଞା ଫିଟାଇ କହିନଥିଲେ। ସଭାମଣ୍ଡପକୁ ଆସି ସେ କହିଲେ ଯେ ମୋତେ ଚାହୁଁନଥିବେ, ମୁଁ ତାଙ୍କରି ଗଳାରେ ବରଣମାଳା ଦେବି। ସମସ୍ତେ ତ ପ୍ରଲୁବ୍ଧ ହୋଇଥିଲେ। ତେଣୁ ଲକ୍ଷ୍ମୀ ଏହିପରି ନିସ୍ପୃହ ବର ଖୋଜିବାକୁ ଲାଗିଲେ। ଇତିମଧ୍ୟରେ ଅନନ୍ତ ନାଗ ଉପରେ ଶାନ୍ତ ଭାବରେ ଶୋଇଥିବା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ତାଙ୍କୁ ଦିଶିଲା। ତାଙ୍କରି ଗଳାରେ ବରଣମାଳା ଦେଇ ସେ ଆଜି ଯାଏ ବସି ତାଙ୍କ ଗୋଡ଼ ଘଷି ଦେଉଛନ୍ତି। ଯିଏ ନ ଚାହିଁଲା ରମାକୁ, ରମା ଦାସୀ ହୋଇ ସେବେ ତାହାଙ୍କୁ। ଏହା ହିଁ ତ ବୈଶିଷ୍ଟ୍ୟ। ସାଧାରଣ ମନୁଷ୍ୟ ତାହାର ଫଳ ଚାରିପାଖରେ କଣ୍ଟାବାଡ଼ ଘେରିଥାଏ, ମାତ୍ର ଏହାଦ୍ୱାରା ସେ ଅନନ୍ତ ରୂପରେ ମିଳୁଥିବା ଫଳକୁ ହରାଇ ବସେ। ସଂସାରୀ ମନୁଷ୍ୟ ଅପାର କର୍ମ କରି ଅଳ୍ପ ଫଳ ଲାଭ କରେ, କିନ୍ତୁ କର୍ମଯୋଗୀ ଅଳ୍ପ କରି ଅନନ୍ତ ଗୁଣ ଫଳ ପାଏ। ଏ ପ୍ରଭେଦ କେବଳ ଗୋଟିଏ ଭାବନା ହେତୁ ହୁଏ। ଟଲଷ୍ଟୟ ଠାଏ କହିଛନ୍ତି, ଲୋକେ ଯୀଶୁଖ୍ରୀଷ୍ଟଙ୍କ ଆତ୍ମତ୍ୟାଗର ବହୁତ ସ୍ତୁତି କରନ୍ତି, କିନ୍ତୁ ଏ ସଂସାରୀ ଜୀବ ତ ପ୍ରତିଦିନ କିଏ ଜାଣି କେତେ ତାଙ୍କ ରକ୍ତ ଶୁଖାଉଛନ୍ତି, ଧାଁ ଧପଡ଼ କରୁଛନ୍ତି। ପୁରାପୁରି ଦୁଇଟା ଗଧର ବୋଝ ନିଜ ପିଠିରେ ଲଦି ବୁଲୁଥିବା ଏ ସଂସାରୀ ଜୀବ, ଯୀଶୁଙ୍କଠାରୁ ଏମାନଙ୍କର ଦୁର୍ଗତି କେତେ ବେଶୀ, କେତେ ଗୁଣ ଏମାନଙ୍କ କଷ୍ଟ। ଯଦି ଏମାନେ ଏହାର ଅଧା କଷ୍ଟ ଭଗବାନଙ୍କ ପାଇଁ ସହନ୍ତେ, ତେବେ ପ୍ରକୃତରେ ଯୀଶୁଙ୍କୁ ବଳିଯାଆନ୍ତେ। ସଂସାରୀ ମନୁଷ୍ୟର ତପସ୍ୟା ଯଥାର୍ଥରେ ବହୁତ ବଡ଼, କିନ୍ତୁ ସେ ତପସ୍ୟା କରାହୁଏ ନଗଣ୍ୟ ଫଳ ଆଶାରେ। ଯେଉଁପରି ବାସନା ସେହିପରି ଫଳ। ନିଜ ଜିନିଷର ଯେଉଁ ମୂଲ୍ୟ ଆମେ ନିର୍ଦ୍ଧାରଣ କରୁ, ତାହାଠାରୁ ବେଶୀ ମୂଲ୍ୟ ତା'ର ସଂସାରରେ ହୁଏ ନାହିଁ। ସୁଦାମା ଖୁଦ ଭଜା ନେଇ ଭଗବାନଙ୍କ ପାଖକୁ ଗଲେ। ସେ ଖୁଦ ଭଜା ମୁଠାକର ମୂଲ୍ୟ ବୋଧହୁଏ ଅଧଲାଏ ସୁଦ୍ଧା ହେବ ନାହିଁ, କିନ୍ତୁ ସୁଦାମାଙ୍କୁ ତାହା ଅମୂଲ୍ୟ ବୋଧ ହୋଇଥିଲା, କାରଣ ତହିଁରେ ଭକ୍ତିଭାବ ଥିଲା, ତାହା ଅଭିମନ୍ତ୍ରିତ ହୋଇଥିଲା, ତାହାର ପ୍ରତି କଣାରେ ଭାବରାଶି ପରିପୂର୍ଣ୍ଣ ହୋଇ ରହିଥିଲା। ସାମାନ୍ୟ ବସ୍ତୁ ହୋଇଥିଲେ ସୁଦ୍ଧା ମନ୍ତ୍ର ଦ୍ୱାରା ତାହାର ମୂଲ୍ୟ, ତାହାର ସାମର୍ଥ୍ୟ ବଢ଼ିଯାଏ। ନୋଟର ଓଜନ କେତେ ହେବ ଭଲା? ତାକୁ ଜଳେଇଲେ ବୁନ୍ଦାଏ ପାଣି ସୁଦ୍ଧା ଗରମ ହେବ କି ନାହିଁ ସନ୍ଦେହ। କିନ୍ତୁ ତାହା ଉପରେ ଗୋଟାଏ ମୋହର ଲଗା ହୋଇଥାଏ, ତଦ୍ୱାରା ତାହାର ମୂଲ୍ୟ ନିର୍ଦ୍ଧାରିତ ହୁଏ। କର୍ମଯୋଗରେ ଏହି ବୈଶିଷ୍ଟ୍ୟ ରହିଛି। କର୍ମକୁ ନୋଟ ବୋଲି ଜାଣ। ଭାବନା ରୂପୀ ଯେଉଁ ମୋହର ରହିଛି, କର୍ମର ମୂଲ୍ୟ ସେଇଥିରେ ଅଛି। କର୍ମକୁ ଖଣ୍ଡେ କାଗଜ ଭଳି ବିଚାର। ଏକ ଦିଗରୁ ମୁଁ ଏଠି ମୂର୍ତ୍ତି ପୂଜାର ହିଁ ରହସ୍ୟ ବୁଝାଉଛି। ମୂର୍ତ୍ତି ପୂଜାର କଳ୍ପନାରେ ବଡ଼ ସୌନ୍ଦର୍ଯ୍ୟ ରହିଛି। ଏ ମୂର୍ତ୍ତିକୁ କିଏ ଭାଙ୍ଗି ଦେଇପାରିବ? ଏ ମୂର୍ତ୍ତି ପ୍ରଥମେ ତ ମୁଣ୍ଡାଏ ପଥର ଥିଲା। ମୁଁ ଏଥିରେ ପ୍ରାଣ ଦେଲି, ମୋର ଭାବନା ଦେଲି। ଏ ଭାବନାକୁ ଭଲା କିଏ ଖଣ୍ଡ ଖଣ୍ଡ କରିପାରିବ? ପଥରକୁ ଭାଙ୍ଗି ଦିଆଯାଇପାରେ, ଭାବନା ଭାଙ୍ଗେ ନାହିଁ। ମୂର୍ତ୍ତିରୁ ଯେତେବେଳେ ମୁଁ ମୋ ଭାବନାକୁ କାଢ଼ିନେବି, ସେତିକିବେଳେ ସେଠି କେବଳ ପଥର ଅବଶିଷ୍ଟ ରହିବ ଏବଂ ସେତେବେଳେ ତାକୁ ଭାଙ୍ଗି ହେବ। କର୍ମର ଅର୍ଥ ହେଲା ଖଣ୍ଡେ ପଥର ବା କାଗଜ ଟୁକୁରା। ମୋ ମା ଖଣ୍ଡେ ଛୋଟିଆ କାଗଜରେ ବଙ୍କା ଟଙ୍କା ଦୁଇ ଚାରି ଧାଡ଼ି ଲେଖି ପଠାଇଲା ଏବଂ ଅନ୍ୟ ଜଣେ 50 ପୃଷ୍ଠାରେ ଏଣୁ ତେଣୁ ରଚନା ଲେଖି ପଠାଇଲା। ଏବେ କାହା ଓଜନ ବେଶୀ ହେବ? ମାଆର ସେହି ଚାରି ଧାଡ଼ିରେ ଯେଉଁ ଭାବ ରହିଛି, ତାହା ଅମୂଲ୍ୟ, ପବିତ୍ର। ସେ ବାଜେ ରଚନା ତା ସଙ୍ଗେ ସରି ହୋଇନପାରେ। କର୍ମରେ ଆର୍ଦ୍ରତା ଓ ଭାବନା ଥିବା ଆବଶ୍ୟକ। ଆମେ ମୂଲିଆଙ୍କ କାମର ମୂଲ୍ୟ ନିର୍ଦ୍ଧାରଣ କରୁ।
ଏବଂ ତାଙ୍କୁ ମୂଲ ଦେଇଦେଉ। କିନ୍ତୁ ଦକ୍ଷିଣା ସେପରି ଦିଆଯାଏ ନାହିଁ। ଦକ୍ଷିଣା ତିନ୍ତେଇ କରି ଦିଆଯାଏ। ଦକ୍ଷିଣା ଦେଲାବେଳେ ତାହାର ପରିମାଣ କେତେ ସେ ପ୍ରଶ୍ନ ଉଠେ ନାହିଁ, ମାତ୍ର ତାକୁ ଓଦା କରି ଦିଆହୋଇଛି କି ନାହିଁ ସେଥିପ୍ରତି ଲକ୍ଷ୍ୟ ରଖାଯାଏ। ମନୁସ୍ମୃତିରେ ଗୋଟିଏ ମଜା କଥା କୁହାଯାଇଛି। ଜଣେ ଶିଷ୍ୟ 12 ବର୍ଷ ଗୁରୁଗୃହରେ ରହି ପଶୁରୁ ମଣିଷ ହେଲା। ଏବେ ସେ କି ଗୁରୁ ଦକ୍ଷିଣା ଦେବ? ପ୍ରାଚୀନ କାଳରେ ପ୍ରଥମେ ଫିସ୍ ନିଆଯାଇନଥିଲା। 12 ବର୍ଷ ପଢ଼ି ସାରିବା ପରେ ଗୁରୁଙ୍କୁ ଯାହା କିଛି ଦେବାର କଥା ତାହା ଦିଆଯାଉଥିଲା। ମନୁ କହୁଛନ୍ତି, ଗୁରୁଙ୍କଠାରେ ଦୁଇଟା ଫୁଲ ପତ୍ର ଲାଗି କରିଦିଅ, ଦେଇଦିଅ ଗୋଟାଏ ପଙ୍ଖା ବା ହଳେ କଠଉ, ନହେଲେ ପାଣି କଳସିଏ। ଏହାକୁ ଆପଣ ପରିହାସ ବିଚାରନ୍ତୁ ନାହିଁ, କାରଣ ଯାହା ଦିଆଯିବ ଶ୍ରଦ୍ଧାର ପ୍ରତୀକ ବିଚାରି ଦେବାକୁ ହେବ। ଫୁଲର ଭଲା କି ଓଜନ ଅଛି, କିନ୍ତୁ ସେ ଭକ୍ତି ଭାବରେ ବ୍ରହ୍ମାଣ୍ଡ ଗୋଟାକର ଓଜନ ରହିଛି। ରୁକ୍ମିଣୀ ଗୋଟିଏ ତୁଳସୀ ପତ୍ରରେ ପ୍ରଭୁ ଗିରିଧାରୀଙ୍କୁ ତଉଲିଲେ। ସତ୍ୟଭାମାଙ୍କୁ ମହଣ ମହଣ ଗହଣା କାମ ଦେଲା ନାହିଁ, ମାତ୍ର ଭାବଭକ୍ତିପୂର୍ଣ୍ଣ ଗୋଟିଏ ତୁଳସୀ ପତ୍ର ଯୋଉଁ ମା ରୁକ୍ମିଣୀ ତରାଜୁର ପଲାରେ ଥୋଇଦେଲେ, କାମ ତୁଟିଗଲା। ସେ ତୁଳସୀ ପତ୍ର ଅଭିମନ୍ତ୍ରିତ ହୋଇଥିଲା, ସେ ଆଉ ସାଧାରଣ ତୁଳସୀ ପତ୍ର ହୋଇ ରହିନଥିଲା। କର୍ମଯୋଗୀର କର୍ମର ମଧ୍ୟ ସେହି ଦଶା। କଳ୍ପନା କରନ୍ତୁ, ଦୁଇ ଜଣ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି। ତାଙ୍କ ମଧ୍ୟରୁ ଜଣେ କହିଲା, ଲୋକେ ଯେ ଗଙ୍ଗା କହନ୍ତି, ସେ ଗଙ୍ଗାରେ କ'ଣ ଅଛି? ଦୁଇ ଭାଗ ହାଇଡ୍ରୋଜେନ୍, ଭାଗେ ଅକ୍ସିଜେନ୍, ଏ ଦୁଇଟି ଗ୍ୟାସ୍ ମିଶାଇ ଦେଲେ ଗଙ୍ଗା ହୋଇଗଲା। ଏହାଠାରୁ ବଳି ସେଥିରେ ଆଉ କ'ଣ ଅଛି? ଅନ୍ୟ ଜଣକ କହିଲା, ଭଗବାନ ବିଷ୍ଣୁଙ୍କ ଚରଣ ପଦରୁ ଏ ବାହାରିଛି, ଶଙ୍କରଙ୍କ ଜଟାଜୁଟରେ ବାସ କରିଛି। ହଜାର ହଜାର ଋଷି ଓ ରାଜର୍ଷିମାନେ ଏହା କୂଳରେ ତପସ୍ୟା କରିଛନ୍ତି। ଅନନ୍ତ ପୁଣ୍ୟକୃତ ଏହାରି କୂଳରେ ହୋଇଛି। ଗଙ୍ଗାମାତା ଏଡ଼େ ପବିତ୍ର। ଏ ଭାବରେ ଅଭିଭୂତ ହୋଇ ସେ ଗଙ୍ଗାରେ ଗାଧୋଉଛି। ସେ ଅକ୍ସିଜେନ୍ ହାଇଡ୍ରୋଜେନ୍ ବାଲା ମଧ୍ୟ ଗାଧୋଉଛି। ଏବେ ଦେହ ଶୁଦ୍ଧି ରୂପୀ ଫଳ ତ ଉଭୟଙ୍କୁ ମିଳିଲା, କିନ୍ତୁ ସେ ଭକ୍ତକୁ ଦେହ ଶୁଦ୍ଧି ସଙ୍ଗେ ଚିତ୍ତଶୁଦ୍ଧି ରୂପୀ ଫଳ ମଧ୍ୟ ମିଳିଲା। ଦେଖିବାକୁ ଗଲେ ଗଙ୍ଗାରେ ବଳଦ ସୁଦ୍ଧା ଗାଧୋଇଲେ ତାହାର ଦେହ ଶୁଦ୍ଧି ଲାଭ ହେବ, ଦେହର ମାଳିନ୍ୟ ଦୂର ହୋଇଯିବ, କିନ୍ତୁ ମନର ମଳ ଧୋଇଯିବ କିପରି? ଜଣକୁ ଦେହ ଶୁଦ୍ଧିର ତୁଚ୍ଛ ଫଳ ମିଳିଲା, ଅନ୍ୟ ଜଣକୁ ତାହା ସାଙ୍ଗକୁ ଚିତ୍ତଶୁଦ୍ଧି ରୂପୀ ଅମୂଲ୍ୟ ଫଳ ମଧ୍ୟ ମିଳିଲା। ଗାଧୋଇ ସାରି ସୂର୍ଯ୍ୟ ନମସ୍କାର କରୁଥିବା ଲୋକକୁ ବ୍ୟାୟାମର ଫଳ ତ ମିଳିବ, କିନ୍ତୁ ସେ ସ୍ୱାସ୍ଥ୍ୟ ପାଇଁ ନମସ୍କାର କରେ ନାହିଁ, ଉପାସନା ପାଇଁ କରେ। ତଦ୍ୱାରା ଦେହର ସ୍ୱାସ୍ଥ୍ୟ ଲାଭ କରେ, ବୁଦ୍ଧିର ଦୀପ୍ତି ମଧ୍ୟ ବଢ଼େ। ସ୍ୱାସ୍ଥ୍ୟ ସଙ୍ଗେ ସ୍ଫୂର୍ତ୍ତି ଓ ପ୍ରତିଭା ମଧ୍ୟ ତାକୁ ସୂର୍ଯ୍ୟନାରାୟଣଙ୍କ ଠାରୁ ମିଳିବ। କର୍ମ ତ ଏକା, କିନ୍ତୁ ଭାବନା ଭେଦ ହେତୁ ତହିଁରେ ପ୍ରଭେଦ ଘଟେ। ପରମାର୍ଥୀ ମନୁଷ୍ୟର କର୍ମ ଆତ୍ମବିକାଶକ ହୋଇଥାଏ, ସଂସାରୀ ମନୁଷ୍ୟର କର୍ମ ଆତ୍ମବନ୍ଧକ ସାବ୍ୟସ୍ତ ହୁଏ। କର୍ମଯୋଗୀ ଯଦି ଚାଷୀ ହୋଇଥିବ, ତେବେ ସ୍ୱଧର୍ମ ବିଚାରି ଚାଷ କରିବ, ତଦ୍ୱାରା ତାହାର ଉଦର ପୋଷଣ ନିଶ୍ଚୟ ହେବ। କିନ୍ତୁ ସେ ଉଦର ଭରଣ ନିମନ୍ତେ କର୍ମ କରେ ନାହିଁ। ଦେହକୁ ଚାଷ ଉପଯୋଗୀ ରଖିବା ପାଇଁ ସେ ଖାଦ୍ୟକୁ ଗୋଟିଏ ସାଧନ ମନେ କରିବ। ସ୍ୱଧର୍ମ ତାହାର ସାଧ୍ୟ ଓ ଖାଦ୍ୟ ତାହାର ସାଧନ ହେଲା। କିନ୍ତୁ ଅନ୍ୟ ଚାଷୀ ନିମନ୍ତେ ଉଦରଭରଣ ତାହାର ସାଧ୍ୟ ଓ ଚାଷ ରୂପୀ ସ୍ୱଧର୍ମ ସାଧନ ହେବ। ଏହିପରି ଏହା ଏକ ଅପରର ବିପରୀତ ଅବସ୍ଥା। ଦ୍ୱିତୀୟ ଅଧ୍ୟାୟରେ ସ୍ଥିତପ୍ରଜ୍ଞର ଲକ୍ଷଣ ବୁଝାଇଲା ବେଳେ ଏକଥା ବଡ଼ ସରସ ଭାବରେ କୁହାଯାଇଛି। ଯେଉଁଠି ଅନ୍ୟମାନେ ଜାଗ୍ରତ ରହନ୍ତି, ସେଠାରେ କର୍ମଯୋଗୀ ଶୋଇଥାଏ। ଯେଉଁଠି ଅନ୍ୟମାନେ ଶୋଇଥାନ୍ତି, ସେଠି କର୍ମଯୋଗୀ ଚାହିଁଥାଏ। ଯଦି ଆମେ ଉଦରପୂର୍ତ୍ତି ନିମନ୍ତେ ଜାଗ୍ରତ ରହିବା, ତେବେ କର୍ମଯୋଗୀ ତାହାର ମୁହୂର୍ତ୍ତେ ସୁଦ୍ଧା ଯେପରି ବିନା କର୍ମରେ ନ ବିତିବ, ସେଥିପାଇଁ ଜାଗ୍ରତ ରହେ। ସେ ଖାଏ ମଧ୍ୟ ଅନନ୍ୟୋପାୟ ହୋଇ। ଏ ପେଟ ହାଣ୍ଡିରେ କିଛି ପକାଇବା ଆବଶ୍ୟକ, ସେଥିପାଇଁ ଖାଏ। ସଂସାରୀ ମନୁଷ୍ୟ ଭୋଜନରେ ଆନନ୍ଦ ଅନୁଭବ କରେ। ଯୋଗୀକୁ ଭୋଜନ କରିବାକୁ କଷ୍ଟ ହୁଏ, ସେଥିପାଇଁ ସେ ସ୍ୱାଦ ବାରି ବାରି ଖାଇବ ନାହିଁ, ସଂଯମ ରକ୍ଷା କରିବ। ଜଣକ ପାଇଁ ଯେ ରାତି, ଅନ୍ୟ ଜଣକ ପାଇଁ ତାହା ଦିନ, ଏବଂ ଜଣଙ୍କର ଯେ ଦିନ, ଅନ୍ୟ ଜଣଙ୍କର ତାହା ରାତି। ଅର୍ଥାତ ଜଣଙ୍କର ଯହିଁରେ ଆନନ୍ଦ, ଅନ୍ୟ ଜଣଙ୍କର ତହିଁରେ ଦୁଃଖ, ଏବଂ ଜଣକୁ ଯହିଁରେ ଦୁଃଖ, ଅନ୍ୟ ଜଣଙ୍କର ତହିଁରେ ଆନନ୍ଦ ଲାଭ ହୁଏ। ସଂସାରୀ ଓ କର୍ମଯୋଗୀ ଦୁହିଁଙ୍କର କର୍ମ ଏକ ପ୍ରକାରର, କିନ୍ତୁ କର୍ମଯୋଗୀର ବିଶେଷତ୍ୱ ହେଉଛି ସେ ଫଳାସକ୍ତି ତ୍ୟାଗ କରି କର୍ମରେ ମଜି ରହେ।
ସଂସାରୀ ପରି ଯୋଗୀ ଖାଇବ, ପିଇବ, ଶୋଇବ, କିନ୍ତୁ ସେ ସମ୍ବନ୍ଧରେ ତା'ର ଭାବନା ଭିନ୍ନ ପ୍ରକାରର ହେବ। ସେଥିପାଇଁ ତ ମୂଳରୁ ଗୀତାର 16 ଅଧ୍ୟାୟ ବାକି ଥାଉ ଥାଉ ସ୍ଥିତପ୍ରଜ୍ଞର ସଂଯମ ମୂର୍ତ୍ତି ଛିଡ଼ା କରାଇ ଦିଆହୋଇଛି। ସଂସାରୀ ପୁରୁଷ ଓ କର୍ମଯୋଗୀ ଦୁହିଁଙ୍କ କର୍ମର ସାମ୍ୟ ଓ ବୈଷମ୍ୟ ତତ୍କାଳ ଦେଖାଯାଏ। ମନେ କରନ୍ତୁ, କର୍ମଯୋଗୀ ଗୋରକ୍ଷା କାମ କରୁଛି, ତେବେ ସେ କି ଦୃଷ୍ଟିରେ କରିବ? ଗୋ ସେବା କରିବା ଦ୍ୱାରା ସମାଜକୁ ଯଥେଷ୍ଟ ଦୁଧ ମିଳିବ। ଗାଈକୁ ପ୍ରତୀକ କରି ମନୁଷ୍ୟର ପଶୁ ସୃଷ୍ଟି ସହିତ ପ୍ରେମ ସମ୍ବନ୍ଧ ସ୍ଥାପିତ ହେବ, ଏହି ଭାବନା ତାହାର ରହିବ। ସେ ଏ ଭାବ ରହିବ ନାହିଁ ଯେ ମୋତେ ବେତନ ମିଳିବ। ବେତନ ତ କୁଆଡ଼େ ପଳାଉ ନାହିଁ, କିନ୍ତୁ ଯଥାର୍ଥ ଆନନ୍ଦ, ପ୍ରକୃତ ସୁଖ ଏହି ଦିବ୍ୟ ଭାବନାରେ ନିହିତ। କର୍ମଯୋଗୀର କର୍ମ ତାକୁ ଏ ବିଶ୍ୱ ସହିତ ସମରସ କରିଦିଏ। ଆମେ ନିୟମ ଗଢ଼ିଛୁ, ତୁଳସୀ ଗଛରେ ପାଣି ନ ଦେଇ ଖାଇବୁ ନାହିଁ। ଏ ଉଦ୍ଭିଦ ଜଗତ ସହିତ ଆମେ ପ୍ରେମ ସମ୍ବନ୍ଧ ସ୍ଥାପନ କରିଛୁ। ତୁଳସୀକୁ ଭୋକିଲା ରଖି ମୁଁ ଆଗ କିପରି ଖାଇବି? ଏହିପରି ଗାଈ ସହିତ ଏକରୂପତା, ଉଦ୍ଭିଦ ସହିତ ଏକରୂପତା ସାଧୁ ସାଧୁ ଆମକୁ ସମଗ୍ର ବିଶ୍ୱ ସହିତ ଏକରୂପତା ସାଧିବାକୁ ହେବ। ଦେଖ, ମହାଭାରତ ଯୁଦ୍ଧରେ ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ସାନ୍ଧ୍ୟ ଉପାସନା କରିବା ପାଇଁ ଚାଲିଯାଆନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ରଥର ଘୋଡ଼ା ଫିଟେଇ ସେମାନଙ୍କୁ ପାଣି ଦେଖାନ୍ତି, ମର୍ଦ୍ଦନ କରନ୍ତି, ସେମାନଙ୍କ ଦେହରୁ ଶଲ୍ୟ ବାହାର କରନ୍ତି। ସେ ସେବାରେ ଭଗବାନଙ୍କୁ କେତେ ଆନନ୍ଦ ମିଳୁଥିଲା, ଏ ବର୍ଣ୍ଣନା ଯେତେ କଲେ ବି କବିଙ୍କର ତୃପ୍ତି ନାହିଁ। ନିଜେ ପୀତାମ୍ବର ଅଣ୍ଟିରେ ଚଣା ନେଇ ଘୋଡ଼ାକୁ ଖୁଆଉଥିବା ସେ ପାର୍ଥସାରଥୀର ଚିତ୍ର ଆଖି ଆଗରେ ଥୁଅନ୍ତୁ। ଏବଂ କର୍ମଯୋଗରେ ଆନନ୍ଦ ଅଛି କଳ୍ପନା କରନ୍ତୁ। ପ୍ରତ୍ୟେକ କର୍ମ, ଯେପରିକି ଆଧ୍ୟାତ୍ମିକ, ଉଚ୍ଚତର ପାରମାର୍ଥିକ କର୍ମ। ଖଦି କାମ କଥା ଧରନ୍ତୁ। କାନ୍ଧ ଉପରେ ଖଦି ଗଣ୍ଠିଲା ରଖି ବୁଲେଇ ବିକୁଥିବା ଲୋକ କ'ଣ ବିରକ୍ତ ହୋଇଯାଏ ନାହିଁ? ନା, କାରଣ ସେ ଏହି ବିଚାରରେ ଭୋଳ ହୋଇ ରହେ ଯେ ଦେଶରେ ମୋର ଯେ କୋଟି କୋଟି ନଙ୍ଗଳା ଭୋକିଲା ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମୋତେ ରୁଟି ଖୁଆଇବାକୁ ହେବ। ସେହି ଗଜେ ଖଦି ବିକିବା ଦ୍ୱାରା ସବୁ ଦରିଦ୍ର ନାରାୟଣଙ୍କ ସହିତ ତାହାର ଯୋଗ ସ୍ଥାପିତ ହୋଇଯାଇଛି। କର୍ମଯୋଗର ବିବିଧ ପ୍ରୟୋଜନୀୟତା। ନିଷ୍କାମ କର୍ମଯୋଗର ସାମର୍ଥ୍ୟ ଅଦ୍ଭୁତ। ଏପରି କର୍ମ ଦ୍ୱାରା ବ୍ୟକ୍ତି ଓ ସମାଜ ଉଭୟଙ୍କର ପରମ କଲ୍ୟାଣ ସାଧିତ ହୁଏ। ସ୍ୱଧର୍ମାଚରଣ କରୁଥିବା କର୍ମଯୋଗୀର ଶରୀର ଯାତ୍ରା ତ ଚଳୁଥାଏ ଓ ସଦାସର୍ବଦା ଉଦ୍ୟୋଗରତ ହୋଇ ରହୁଥିବା ହେତୁ ତାହାର ଶରୀର ନିରୋଗ ଓ ପରିଚ୍ଛନ୍ନ ରହେ। ତାହାର ଏହି କର୍ମ ହେତୁ ସେ ରହୁଥିବା ସମାଜରେ ମଧ୍ୟ ଯୋଗକ୍ଷେମ ଉତ୍ତମ ରୂପେ ଚଳେ। କର୍ମଯୋଗୀ ଚାଷୀ କିନ୍ତୁ ବେଶୀ ପଇସା ମିଳିବ ବୋଲି ସେ ଅଫିମ ବା ଧୂଆଁପତ୍ର ଚାଷ କରିବ ନାହିଁ, କାରଣ ସେ ସମାଜର ମଙ୍ଗଳ ସହିତ ତାର ଏ କର୍ମର ଯୋଗ ସାଧିଛି। ସ୍ୱଧର୍ମ ରୂପୀ କର୍ମ ସମାଜ ନିମନ୍ତେ ଅବଶ୍ୟ ହିତକାରୀ ହେବ। ଯେଉଁ ବ୍ୟବସାୟୀ ବିଚାରିବ ଯେ ମୋର ଏ ବ୍ୟବସାୟ ରୂପୀ କର୍ମ ସମାଜର ହିତ ପାଇଁ, ସେ କଦାପି ବିଦେଶୀ ଲୁଗା ବିକିବ ନାହିଁ। ତାର ବ୍ୟବସାୟ ସମାଜ ହିତକାରକ ହେବ। ନିଜକୁ ପାଶୋରି ପକେଇ ନିଜର ଚାରିପାଖର ସମାଜ ସହିତ ସମରସ ହୋଇଥିବା କର୍ମଯୋଗୀ ଯେଉଁ ସମାଜରେ ଜନ୍ମଲାଭ କରନ୍ତି, ସେ ସମାଜରେ ସୁବ୍ୟବସ୍ଥା, ସମୃଦ୍ଧି ଓ ସୌମନସ୍ୟ ବିରାଜେ। କର୍ମଯୋଗୀର କର୍ମର ଫଳସ୍ୱରୂପ ତାହାର ଶରୀର ଯାତ୍ରା ନିର୍ବାହ ହୋଇ ରହେ, ଦେହ ଓ ବୁଦ୍ଧି ସତେଜ ରହେ ଏବଂ ସମାଜର ମଧ୍ୟ କଲ୍ୟାଣ ହୁଏ। ଏ ଦୁଇଟି ଫଳ ଛଡ଼ା ତାହାକୁ ଚିତ୍ତଶୁଦ୍ଧି ରୂପୀ ମହାନ ଫଳ ମଧ୍ୟ ମିଳେ। କୁହାଯାଇଛି, କର୍ମଣା ଶୁଦ୍ଧି। କର୍ମ ହେଉଛି ଚିତ୍ତଶୁଦ୍ଧିର ସାଧନ, କିନ୍ତୁ ତାହା ସମସ୍ତେ କରୁଥିବା ସାଧାରଣ କାମ ନୁହେଁ। କର୍ମଯୋଗୀ ଯେଉଁ ଅଭିମନ୍ତ୍ରିତ କର୍ମ କରେ, ତଦ୍ୱାରା ଚିତ୍ତଶୁଦ୍ଧି ହୁଏ। ମହାଭାରତରେ ତୁଳାଧାର ବୈଶ୍ୟ କଥା କୁହାଯାଇଛି। ଯାଜଲି ନାମକ ଜଣେ ବ୍ରାହ୍ମଣ ତୁଳାଧାର ନିକଟକୁ ଜ୍ଞାନ ଲାଭ କରିବା ନିମନ୍ତେ ଗଲା। ତୁଳାଧାର ତାକୁ କହୁଛି, ଭାଇ, ଏ ତରାଜୁର ଦଣ୍ଡିକୁ ସବୁବେଳେ ସିଧା ରଖିବାକୁ ପଡ଼େ। ଏ ବାହ୍ୟ କର୍ମ କରୁ କରୁ ତୁଳାଧାରର ମନ ମଧ୍ୟ ସିଧା ସରଳ ହୋଇଗଲା। ଦୋକାନକୁ ଛୋଟ ପିଲା ଆସୁ ବା ଯୁବକ ଆସୁ, ତରାଜୁର ଦଣ୍ଡି ସମସ୍ତଙ୍କ ପ୍ରତି ଏକା ରହେ, ତଳ ଉପର ହୁଏ ନାହିଁ। ଉଦ୍ୟୋଗର ମନ ଉପରେ ମଧ୍ୟ ପ୍ରଭାବ ପଡ଼େ। କର୍ମଯୋଗୀର କର୍ମକୁ ଏକ ପ୍ରକାର ଜପ ବୋଲି ଜାଣ। ତଦ୍ୱାରା ତାହାର ଚିତ୍ତଶୁଦ୍ଧି ହୁଏ ଏବଂ ନିର୍ମଳ ଚିତ୍ତରେ ଜ୍ଞାନର ପ୍ରତିବିମ୍ବ ପଡ଼େ।
ନିଜ ନିଜର ବିଭିନ୍ନ କର୍ମ ଦ୍ୱାରା କର୍ମଯୋଗୀ ଶେଷରେ ଜ୍ଞାନ ଲାଭ କରନ୍ତି। ତରାଜୁର ଦଣ୍ଡିରୁ ତୁଳାଧାରର ସମବୃତ୍ତି ଲାଭ ହେଲା। ସନା ଭଣ୍ଡାରୀ ଛଅର କରୁଥିଲା। ଅନ୍ୟର ମୁଣ୍ଡରୁ ମଇଳା ସଫା କରୁ କରୁ ତାର ଜ୍ଞାନୋଦୟ ହେଲା। ଦେଖ, ମୁଁ ଅନ୍ୟ ମୁଣ୍ଡର ମଇଳା ସଫା କରୁଛି, ମାତ୍ର କେବେ ନିଜ ମୁଣ୍ଡର ନିଜ ବୁଦ୍ଧିର ମଇଳା ମୁଁ ସଫା କରିଛି କି? ଏହିପରି ଆଧ୍ୟାତ୍ମିକ ଭାଷା ତାକୁ ସେ କର୍ମରୁ ମିଳିଲା। ବିଲର ବାଳୁଙ୍ଗା ବାଛୁ ବାଛୁ କର୍ମଯୋଗୀର ନିଜ ହୃଦୟର ବାସନା ବିକାର ରୂପୀ ବାଳୁଙ୍ଗା ଦୂର କରିବାକୁ ବୁଦ୍ଧି ଉପୁଜେ। କଞ୍ଚା ମାଟିକୁ ଚକଟି ଚକଟି ସଂସାରକୁ ପୋଡ଼ାହାଣ୍ଡି ଦେଉଥିବା ଗୋରା କୁମ୍ଭାର ତହିଁରୁ ଏହି ପଣ କରେ ଯେ ମୋର ମଧ୍ୟ ନିଜ ଜୀବନକୁ ଏହିପରି ଗଢ଼ିନେବା ଉଚିତ। ଏହିପରି ସେ ହାତରେ ବଜେଇ ବଜେଇ ହାଣ୍ଡି କଞ୍ଚା କି ପୋଡ଼ା ଯେପରି ଜାଣିପାରେ, ସନ୍ଥମାନଙ୍କୁ ସେହିପରି ପରୀକ୍ଷା କରି ତାଙ୍କର ପରୀକ୍ଷକ ହୋଇଯାଏ। ଏଥିରୁ ପ୍ରମାଣିତ ହେଉଛି ଯେ କର୍ମଯୋଗୀ ଯେଉଁ କର୍ମ ବା ଧନ୍ଦା କରେ, ସେହି ଧନ୍ଦାରେ ବ୍ୟବହୃତ ହେଉଥିବା ଭାଷାରୁ ତାକୁ ଭବ୍ୟ ଜ୍ଞାନ ମିଳେ। ସେ କର୍ମ ବା ଧନ୍ଦା ସତେ ଯେପରି ସେମାନଙ୍କର ଆଧ୍ୟାତ୍ମଶାଳା ହୋଇଥିଲା। ତାଙ୍କର ସେ କର୍ମ ଉପାସନାମୟ, ସେବାମୟ ଥିଲା। ବାହାରୁ ଦେଖିବା ବେଳକୁ ତାହା ବ୍ୟାବହାରିକ ବୋଧ ହେଉଥିଲା, ମାତ୍ର ବାସ୍ତବରେ ଭିତରେ ତାହା ଆଧ୍ୟାତ୍ମିକ ଥିଲା। କର୍ମଯୋଗୀର କର୍ମରୁ ଆଉ ଏକ ଉତ୍ତମ ଫଳ ମିଳେ। ସମାଜକୁ ଗୋଟିଏ ଆଦର୍ଶ ମିଳିଯାଏ। ଏ ଆଗ ଜନ୍ମିଛି, ସେ ପରେ ଜନ୍ମିଛି, ଏ ଭେଦ ସମାଜର ଅଛି। ଯେଉଁମାନେ ପ୍ରଥମେ ଜନ୍ମିଛନ୍ତି, ପଛରେ ଜନ୍ମଲାଭ କରିଥିବା ଲୋକଙ୍କୁ ଶିକ୍ଷା ଦେବାର, ସେମାନଙ୍କ ନିମନ୍ତେ ଉଦାହରଣ ସ୍ୱରୂପ ହେବାର ଦାୟିତ୍ୱ ସେମାନଙ୍କର ମୁଣ୍ଡରେ ଥାଏ। ବଡ଼ ଭାଇ ଉପରେ ଛୋଟ ଭାଇକୁ, ମା ବାପାଙ୍କ ଉପରେ ସନ୍ତାନ ସନ୍ତତିଙ୍କୁ, ନେତା ଉପରେ ଅନୁଗାମୀଙ୍କୁ, ଗୁରୁ ଉପରେ ଶିଷ୍ୟଙ୍କୁ ନିଜର ଆଚାର କୃତି ଦ୍ୱାରା ନିଜର ନମୁନା, ଆଦର୍ଶ, ଉଦାହରଣ ଦେଖାଇବାର ଦାୟିତ୍ୱ ଥାଏ। ଏପରି ଉଦାହରଣ କର୍ମଯୋଗୀ ଛଡ଼ା ଆଉ କିଏ ଦର୍ଶାଇ ପାରିବ? କର୍ମଯୋଗୀ ସର୍ବଦା କର୍ମରତ ଥାଏ, କାରଣ କର୍ମରୁ ହିଁ ସେ ଆନନ୍ଦ ଉପଲବ୍ଧି କରେ। ତଦ୍ୱାରା ସମାଜରେ ଦମ୍ଭ କପଟାଚରଣ ବଢ଼େ ନାହିଁ। କର୍ମଯୋଗୀ ନିଜେ ସ୍ୱୟଂ ତୃପ୍ତ ହୋଇଥିଲେ ହେଁ ସେ କର୍ମ ନ କରି ରହିପାରେ ନାହିଁ। ତୁକାରାମ କହିଛନ୍ତି, ଭଜନ ଦ୍ୱାରା ଭଗବାନ ମିଳିଗଲେ, ତେବେ କ'ଣ ସେଥିପାଇଁ ମୁଁ ଭଜନ ଛାଡ଼ିଦେବି? ଭଜନ ତ ଏବେ ମୋର ସହଜ ଧର୍ମ ହୋଇଗଲା। ପହିଲେ କରି ସତସଙ୍ଗ, ତୁକା ହୋଇଲା ପାଣ୍ଡୁରଙ୍ଗ, ଭଜନ ବନ୍ଦ ହୁଏ ନାହିଁ, ମୂଳ ସ୍ୱଭାବ ଯାଏ ନାହିଁ। କର୍ମଯୋଗୀ କର୍ମ ସିଡ଼ି ଉପରେ ଚଢ଼ି ଶିଖର ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି, ତଥାପି ସେ ସିଡ଼ିକୁ ଛାଡ଼ନ୍ତି ନାହିଁ। ସେ ତାକୁ ଛାଡ଼ିପାରିବେ ନାହିଁ। ତାଙ୍କର ଇନ୍ଦ୍ରିୟଗୁଡ଼ିକ ସେ କର୍ମ କରିବାରେ ସେହିପରି ଅଭ୍ୟସ୍ତ ହୋଇଯାଆନ୍ତି। ଏହି ରୂପେ ସ୍ୱଧର୍ମ କର୍ମରୂପୀ ସିଡ଼ିର ମହତ୍ତ୍ୱ ସମାଜକୁ ଦେଖାନ୍ତି। ସମାଜରୁ କପଟ ଆଚରଣ ଦୂର ହେବା ଗୋଟିଏ ଖୁବ୍ ବଡ଼ କାମ। କପଟ ଆଚରଣ ଦ୍ୱାରା ସମାଜ ବୁଡ଼ିଯାଏ। ଜ୍ଞାନୀ ଯଦି ନିକମା ହୋଇ ବସିବ, ତେବେ ତାକୁ ଦେଖି ଅନ୍ୟମାନେ ମଧ୍ୟ ଗୋଡ଼ ଉପରେ ଗୋଡ଼ ପକାଇ ବସିଯିବେ। ଜ୍ଞାନୀ ତ ନିତ୍ୟତୃପ୍ତ ହୋଇଥିବା ହେତୁ ଆନ୍ତରିକ ସୁଖରେ ମୌନ ରହି ଚୁପ୍ ରହିବ, କିନ୍ତୁ ଅନ୍ୟମାନେ ଭିତରେ ଭିତରେ କାନ୍ଦିକରି ସୁଦ୍ଧା କର୍ମଶୂନ୍ୟ ହୋଇଯିବେ। ଜଣେ ଅନ୍ତତୃପ୍ତ ହୋଇ ନିଶ୍ଚଳ, ଆଉ ଜଣେ ମନେ ମନେ ଛଟପଟ ହେଉଥିଲେ ବି ନିଶ୍ଚଳ। ଏ ଅବସ୍ଥା ବଡ଼ ଭୀଷଣ। ଏହାଦ୍ୱାରା ଦମ୍ଭ ଓ କପଟ ଆଚରଣ ବଢ଼ିବ। ଏଣୁ ସନ୍ଥମାନେ ଶିଖର ଦେଶରେ ପହଞ୍ଚି ସାରି ସୁଦ୍ଧା ସାଧନାର ହାତଟି ଅତ୍ୟନ୍ତ ସତର୍କତାର ସହିତ ଧରି ରଖିଥିଲେ। ଆମର କର୍ମ କରିଥିଲେ ମା ପିଲାଙ୍କ କଣ୍ଢେଇ ଖେଳରୁ ଆନନ୍ଦ ଉପଭୋଗ କରେ। ତାହା କାଳ୍ପନିକ ବୋଲି ଜାଣିଥିଲେ ହେଁ ସେମାନଙ୍କ ଖେଳରେ ଯୋଗ ଦେଇ ସେମାନଙ୍କ ମଧ୍ୟରେ ସେ ରୁଚି ସୃଷ୍ଟି କରେ। ମା ସେ ଖେଳରେ ଯୋଗ ନଦେଲେ ପିଲାମାନେ ତହିଁରୁ ଆନନ୍ଦ ପାଇବେ ନାହିଁ। ସେହିପରି କର୍ମଯୋଗୀ ଯଦି ତୃପ୍ତ ହୋଇ କର୍ମ ଛାଡ଼ିଦେବ, ତେବେ ଅନ୍ୟମାନେ ଅତୃପ୍ତ ଥାଇ ସୁଦ୍ଧା କର୍ମ ଛାଡ଼ିଦେବେ, ଅଥଚ ମନରେ କ୍ଷୁଧା ଓ ନିରାନନ୍ଦ ରହିବ। ଏଣୁ କର୍ମଯୋଗୀ ସାଧାରଣ ମନୁଷ୍ୟ ପରି କର୍ମ କରୁଥାଏ। ସେ ନିଜକୁ କୌଣସି ବିଶିଷ୍ଟ ମନୁଷ୍ୟ ମଣେ ନାହିଁ। ଅନ୍ୟମାନଙ୍କ ଅପେକ୍ଷା ଅନନ୍ତ ଗୁଣ ପରିଶ୍ରମ ସେ କରେ। ଅମୁକ କର୍ମଟା ପାରମାର୍ଥିକ ବୋଲି ଛାପା ମାରିବା ଆବଶ୍ୟକ ନାହିଁ। କର୍ମର ବିଜ୍ଞାପନ ଆବଶ୍ୟକ ହୁଏ ନାହିଁ। ତୁମେ ଯଦି ଉତ୍କୃଷ୍ଟ ବ୍ରହ୍ମଚାରୀ ହୋଇଥିବ, ତେବେ ତୁମ କର୍ମରେ ଅନ୍ୟମାନଙ୍କ ଅପେକ୍ଷା 100 ଗୁଣ ଉତ୍ସାହ ଦେଖାଅ। ଅଳ୍ପ ଖାଦ୍ୟ ମିଳୁଥିଲେ ସୁଦ୍ଧା 3 ଗୁଣ କାମ କରିଦିଅ। ନିଜେ ବେଶୀ ସମାଜ ସେବା କର।
ତୁମ ବ୍ରହ୍ମଚର୍ଯ୍ୟ ତୁମର ଆଚାର ବ୍ୟବହାରରେ ଦର୍ଶାଇ ଦିଅ। ଚନ୍ଦନର ସୁଗନ୍ଧ ବାହାରେ ଖେଳେଇ ଦିଅ। ସାର କଥା ହେଉଛି ଯେ କର୍ମଯୋଗୀ ଫଳର ଇଚ୍ଛା ତ୍ୟାଗ କରିବା ଦ୍ୱାରା ଏହିପରି ଅନନ୍ତ ଫଳ ଲାଭ କରିବ। ତାହାର ଶରୀର ଯାତ୍ରା ଚଳୁଥିବ, ଶରୀର ବୁଦ୍ଧି ସତେଜ ରହିବ। ଯେଉଁ ସମାଜରେ ସେ ବିଚରଣ କରିବ, ସେ ସମାଜ ସୁଖୀ ହେବ। ତାହାର ଚିତ୍ତଶୁଦ୍ଧି ଘଟି ଜ୍ଞାନ ଲାଭ ମଧ୍ୟ ହେବ। ସମାଜରୁ ଦମ୍ଭ, କପଟାଚରଣ ଲୋପ ପାଇ ଜୀବନର ପବିତ୍ର ଆଦର୍ଶ ପ୍ରକଟ ହେବ। ଏହା ହିଁ କର୍ମଯୋଗର ଅନୁଭବ ସିଦ୍ଧ ମହିମା। କର୍ମଯୋଗ ବ୍ରତର ଅନ୍ତରାୟ। ପୁଣି କର୍ମଯୋଗୀ ତାର କର୍ମ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ରୀତିରେ କରିବ, କାରଣ ତାହା ପକ୍ଷରେ କର୍ମ ହିଁ ଉପାସନା, କର୍ମ ହିଁ ପୂଜା ବିଧାନ। ମୁଁ ଭଗବାନଙ୍କୁ ପୂଜା କଲି, ପୁଣି ପୂଜାର ନୈବେଦ୍ୟ ପ୍ରସାଦ ରୂପେ ପାଇଲି, କିନ୍ତୁ ଏ ନୈବେଦ୍ୟ କ'ଣ ସେ ପୂଜାର ଫଳ? ଯେ ନୈବେଦ୍ୟ ପାଇଁ ପୂଜା କରିବ, ତାକୁ ସେପରି ପ୍ରସାଦର ଭାଗ ତୁରନ୍ତ ମିଳିଯିବ। କିନ୍ତୁ କର୍ମଯୋଗୀ ତାର ପୂଜା କର୍ମ ଦ୍ୱାରା ପରମେଶ୍ୱର ଦର୍ଶନ ରୂପୀ ଫଳ କାମନା କରେ। ସେ କର୍ମର ମୂଲ୍ୟକୁ ସେ ଏତେ ସାମାନ୍ୟ ମନେ କରେ ନାହିଁ ଯେ କେବଳ ପ୍ରସାଦ ମିଳିଗଲେ ହୋଇଗଲା। ସେ ତାର କର୍ମର ମୂଲ୍ୟ ଏତେ କମ୍ ହିସାବ କରିବାକୁ ପ୍ରସ୍ତୁତ ନୁହେଁ। ସ୍ଥୂଳ ମାନଦଣ୍ଡ ଦ୍ୱାରା ସେ ତା କର୍ମକୁ ମାପେ ନାହିଁ। ଯାହାର ଦୃଷ୍ଟି ସ୍ଥୂଳ, ତାକୁ ଫଳ ମଧ୍ୟ ସ୍ଥୂଳ ମିଳିବ। ଚାଷ ପାଇଁ ଗୋଟିଏ ଲୋକୋକ୍ତି ଅଛି, ଗହିରା ବୁଣ କିନ୍ତୁ ବଥର ଦେଖି ବୁଣ। କେବଳ ଗହିରା ଚାଷ କଲେ କାମ ଚଳିବ ନାହିଁ, ତଳେ ପାଗ ଥିବା ଚାହି। ଗଭୀରତା ଓ ପାଗ ବତର ଉଭୟ ଥିଲେ ଶସ୍ୟ ଭଲ ହେବ। ଏଣୁ କର୍ମ ଗଭୀର ଉତ୍କୃଷ୍ଟ ହେବା ଆବଶ୍ୟକ। ପୁଣି ତହିଁରେ ଈଶ୍ୱର ଭକ୍ତି, ଈଶ୍ୱରାର୍ପଣତା ରୂପୀ ଆର୍ଦ୍ରତା ଥିବା ଆବଶ୍ୟକ। କର୍ମଯୋଗୀ ଗଭୀର କର୍ମ କରି ତାହାକୁ ଈଶ୍ୱରାର୍ପଣ କରିଦିଏ। ଆମ ମଧ୍ୟରେ ପରମାର୍ଥ ସମ୍ବନ୍ଧରେ ଭ୍ରାନ୍ତ ଧାରଣା ବ୍ୟାପି ଯାଇଛି। ଲୋକେ ବିଚାରନ୍ତି ଯେ ପରମାର୍ଥୀ ହୋଇଗଲା, ତାହାର ହାତ ଗୋଡ଼ ହଲାଇବା ଦରକାର ନାହିଁ, କାମଦାମ କରିବା ଦରକାର ନାହିଁ। ଲୋକେ କହନ୍ତି ଯେ ଚାଷ କରୁଛି, ଖଦି ବୁଣୁଛି, ସେ କେଉଁ ଆଡ଼ର ପରମାର୍ଥୀ? କିନ୍ତୁ ସେହି କେହି ଏହା ପଚାରନ୍ତି ନାହିଁ ଯେ ସେ ଖାଉଛି, ସେ କିଭଳି ପରମାର୍ଥୀ? କର୍ମଯୋଗୀମାନଙ୍କ ପରମେଶ୍ୱର ତ ଘୋଡ଼ାକୁ ମର୍ଦ୍ଦନ କରେ, ରାଜସୂୟ ଯଜ୍ଞ ବେଳେ ଅଇଁଠାପତ୍ର ଉଠାଏ, ବଣକୁ ଗାଈ ଚରେଇ ଯାଏ। ସେ ଦ୍ୱାରକାନାଥ ଯଦି ପୁଣି କେବେ ଗୋକୁଳକୁ ଯିବ, ତେବେ ବଂଶୀ ବଜାଇ ଗାଈ ଚରାଇବ। ସାଧୁ ସନ୍ଥମାନେ ତ ଘୋଡ଼ାକୁ ମର୍ଦ୍ଦନ କରୁଥିବା, ରଥ ଚଳାଉଥିବା, ଅଇଁଠାପତ୍ର ଉଠାଉଥିବା, ଲିପୁଥିବା କର୍ମଯୋଗୀ ପରମେଶ୍ୱର ଉଭା କରାଇଛନ୍ତି ଏବଂ ସେମାନେ ନିଜେ ମଧ୍ୟ କେହି ଦରଜି, କେହି କୁମ୍ଭାର, କେହି ତନ୍ତୀ, କେହି ମାଳି, କେହି ଧାନକୁଟା, ଚକିପେଷା, କେହି ବଣିଆ, କେହି ଭଣ୍ଡାରୀ ଓ କେହି କେହି ମଢ଼ ଘୋଷାରିବା କାମ କରୁ କରୁ ମୁକ୍ତି ପାଇଯାଉଛନ୍ତି। ଏ ଦିବ୍ୟ କର୍ମଯୋଗ ବ୍ରତରୁ ମନୁଷ୍ୟ ଦୁଇଟି କାରଣରୁ ଚ୍ୟୁତ ହୁଏ। ଏ ସମ୍ପର୍କରେ ଆମର ଇନ୍ଦ୍ରିୟମାନଙ୍କର ବିଶିଷ୍ଟ ସ୍ୱଭାବ ପ୍ରତି ଲକ୍ଷ୍ୟ ରଖିବା ଉଚିତ। ଆମମାନଙ୍କ ଇନ୍ଦ୍ରିୟ ସର୍ବଦା ଏଇଟା ଦରକାର ଆଉ ସେଇଟା ଦରକାର ନାହିଁ, ଏହି ଦ୍ୱନ୍ଦ୍ୱରେ ପଡ଼ିଥାଏ। ଯାହା ଦରକାର ସେଥିପ୍ରତି ରାଗ ଅର୍ଥାତ ପ୍ରୀତି ଓ ଯାହା ଦରକାର ନାହିଁ ସେଥିପାଇଁ ମନରେ ଦ୍ୱେଷ ଉପୁଜେ। ଏହିପରି ଏ ରାଗ, ଦ୍ୱେଷ ଓ କାମ କ୍ରୋଧ ମନୁଷ୍ୟକୁ ଖଣ୍ଡ ଖଣ୍ଡ କରି ଖାଆନ୍ତି। କର୍ମଯୋଗ କେଡ଼େ ଉତ୍ତମ, କେଡ଼େ ରମଣୀୟ, କେତେ ଅନନ୍ତ ଫଳଦାୟୀ, କିନ୍ତୁ ଏ କାମକ୍ରୋଧ ଏହାକୁ ନିଅ ତାକୁ ଛାଡ଼ ଏହି ସୁଆଙ୍ଗ ଲଗେଇ ରାତିଦିନ ଆମ ପିଛା ଧରିଛନ୍ତି। ଏଣୁ ଭଗବାନ ଏ ଅଧ୍ୟାୟର ଶେଷରେ ସତର୍କ ଘଣ୍ଟି ବଜାଇଛନ୍ତି। ଏହାଙ୍କ ସଙ୍ଗ ଛାଡ଼, ଏମାନଙ୍କ ଠାରୁ ନିଜକୁ ରକ୍ଷା କର। ସ୍ଥିତପ୍ରଜ୍ଞ ଯେପରି ସଂଯମର ପ୍ରତିମୂର୍ତ୍ତି, କର୍ମଯୋଗୀ ମଧ୍ୟ ସେହିପରି ହେବା ଉଚିତ। ରବିବାର, 6/3/1932। ଜୟ ଗୁରୁ।